ସର୍ବବୃହତ ଖୋଲାମଞ୍ଚ ଭାବେ ପ୍ରସିଦ୍ଧି ଲାଭ କରିଥିବା ବରଗଡ଼ ଧନୁଯାତ୍ରା ମହୋତ୍ସବ ପାଇଁ ବାଜିଛି ଶୁଭ ଶଙ୍ଖ। ଯାତ୍ରା ସୁରୁଖୁରୁରେ ସମାପନ ନେଇ ସ୍ଥାପିତ ହୋଇଛି ଶୁଭ ସ୍ତମ୍ଭ। ଏଥିପାଇଁ ହୋଇଛି ପୂଜାର୍ଚ୍ଚନା। ଏ ହେଉଛି ବରଗଡ଼ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ପାଇଁ ଚାଲିଥିବା ଶୁଭସ୍ତମ୍ଭ ସ୍ଥାପନ ପର୍ବର ଦୃଶ୍ୟ। ରାଜପୁରୋହିତଙ୍କ ପୂର୍ବଲଗ୍ନ ଧାର୍ଯ୍ୟ ଅନୁସାରେ ବୁଧବାର ସନ୍ଧ୍ୟାରେ ବରଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କ ମନ୍ଦିରରେ ପୂଜାର୍ଚ୍ଚନା ପରେ ସେଠାରୁ ଏକ ଶୋଭାଯାତ୍ରା ବାହାରି ସହର ମୁଖ୍ୟ ରାସ୍ତା ଦେଇ ହାଟପଦା ପଡ଼ିଆସ୍ଥିତ ସଞ୍ଚାର ମଣ୍ଡଳୀକୁ ପହଞ୍ଚିଥିଲା। ସେଠାରେ ରାଜପୁରୋହିତଙ୍କ ଦ୍ୱାରା ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଥିଲା। ବରଗଡ଼ ଜିଲ୍ଲାପାଳ ତଥା ଧନୁଯାତ୍ରା ମହୋତ୍ସବ ସମିତିର ସଭାପତି ଓ ଏସ୍ପି କର୍ତ୍ତା ଦାୟିତ୍ୱ ନେଇ ଧନୁଯାତ୍ରା ପାଇଁ ଶୁଭସ୍ତମ୍ଭ ସ୍ଥାପନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଧନୁଯାତ୍ରାର ବିଭିନ୍ନ କମିଟିର ସଦସ୍ୟ ସହ ଧନୁଯାତ୍ରାର କଳାକାର ଓ ଜନସାଧାରଣ ସାମିଲ ହୋଇଥିଲେ। ଶୁଭସ୍ତମ୍ଭ ସ୍ଥାପନ ହେବା ପରେ ଧନୁଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ହେବା ବୋଲି କମିଟି ପକ୍ଷରୁ କୁହାଯାଇଛି।
ଆମର ପରମ୍ପରା ଅନୁଯାୟୀ ମାର୍ଗଶିର ଶୁକ୍ଳପକ୍ଷ ଆଜି ତୃତୀୟା ଚତୁର୍ଥୀ ତିଥିରେ ଆଜି ଶୁଭସ୍ତମ୍ଭ ସ୍ଥାପନ ହେଇଛେ। ମା ସମଲେଇ, ମା ଦୁର୍ଗା ଦୁହିନ ପୂଜା କରିକିରି ଆସିଲା ଉତାରୁ ଆମର ଏଇখানে ଶୁଭସ୍ତମ୍ଭ ସ୍ଥାପିତ ହେଇଛେ ଶୁଭ ଲଗ୍ନରେ। ଆଜଠାନୁ ଆମର ଧନୁଯାତ୍ରା କେମିତି ଅଧିକ ସରସ ହେବା, ଅଧିକ ସୁନ୍ଦର ହେବା, ଅଧିକ ଆକର୍ଷକ ହେବା, ସେ ଦିଗରେ ସବୁ ଆୟୋଜନ କାର୍ଯ୍ୟକ୍ରମ ଆଜଠାନୁ ଆରମ୍ଭ ହେଲା।
ଆଜି ଆମର ଆସନ୍ତା ଧନୁଯାତ୍ରା ଲାଗି ଶୁଭ ସ୍ଥାପନ ସମାରୋହ ଅନୁଷ୍ଠିତ ହେଇଛି। ମୁଁ ସବୁ ବରଗଡ଼ବାସୀମାନଙ୍କୁ ଏଇଟା ଜଣାଇବାକୁ ଚାହେଁ, ଆମର ଆସନ୍ତା ଧନୁଯାତ୍ରା ଲାଗି ଅଲରେଡ଼ି ପ୍ରିପାରେସନଟା ଚାଲିଛି। ସବୁ ସବ୍ କମିଟି ଲେଭେଲରେ ତାର ପ୍ରିପାରେସନଟା ଚାଲିଛି। ଅଲରେଡ଼ି ଆମର ଧନୁଯାତ୍ରା ଏକ୍ଜିକ୍ୟୁଟିଭ କମିଟି ମିଟିଂ ମଧ୍ୟ 2 ଥର ହେଇସାରିଛି। ଆମେ ଆପଣଙ୍କ ପାଇଁ ପ୍ରିପାରେସନ କରୁଛୁ ଓ ମୁଁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଏଥର ଧନୁଯାତ୍ରା ଯେଉଁ ହେବ ସେଥିରେ ଆପଣମାନେ ଭଲ ଭାବେ ପାର୍ଟିସିପେଟ୍ କରିବେ।
ଚଳିତ ବର୍ଷ ବରଗଡ଼ ଧନୁଯାତ୍ରା 77 ବର୍ଷରେ ପଦାର୍ପଣ କରିଛି। ଜାନୁଆରୀ 3 ତାରିଖରୁ ଆରମ୍ଭ ହୋଇ ଜାନୁଆରୀ 13 ତାରିଖ ପର୍ଯ୍ୟନ୍ତ ଦୀର୍ଘ 11 ଦିନ ଧରି ଆୟୋଜିତ ହେବ ଧନୁଯାତ୍ରା। ତେବେ ଧନୁଯାତ୍ରାରେ ଯେପରି ପ୍ରାକୃତିକ ଦୁର୍ବିପାକ ସହ ଯେପରି କୌଣସି ବାଧାବିଘ୍ନ ନ ଘଟୁ, ସେ ନେଇ ଏହି ଶୁଭସ୍ତମ୍ଭ ସ୍ଥାପନ କରାଯାଇଥିବା ରାଜପୁରୋହିତ କହିଛନ୍ତି। ଅନ୍ୟପକ୍ଷରେ ଚଳିତ ବର୍ଷ ନୂତନ କଂସ ଭାବେ ଭୁବନେଶ୍ୱର ପ୍ରଧାନଙ୍କୁ ଚୟନ କରାଯାଇଥିବା ବେଳେ ଧନୁଯାତ୍ରାକୁ କିପରି ଅଧିକ ଆକର୍ଷଣୀୟ କରାଯାଇପାରିବ ସେ ନେଇ କଳାକାର ମଧ୍ୟ ନୂତନ ଡାଇଲଗ୍ ଓ ନୂତନ ଅଭିନୟ ଦେଖାଇବା ପାଇଁ ଉତ୍ସାହିତ ଥିବା ଦେଖିବାକୁ ମିଳିଛି।
ସ୍ତମ୍ଭ ସ୍ଥାପନ କରିବା କାରଣ ଏଇଟା ଇଏ ଧରଣୀ ପୂଜା କରିକି ସେଥି ଭିତରେ ଅଷ୍ଟକୂଳା ନାଗ ଥିସନ୍। ଅଷ୍ଟକୂଳା ନାଗଙ୍କର ପୂଜା କରିକି ଶୁଭସ୍ତମ୍ଭ ସ୍ଥାପନ କଲେ କେହିନି ବି କର୍ମ ନିର୍ବିଘ୍ନରେ ହେସି ବୋଲି ଲୋକଙ୍କର ଆଶା ବିଶ୍ୱାସ।
ଆଜି 77ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଶୁଭସ୍ତମ୍ଭ ସ୍ଥାପନ ହେଇଛି। ମା ସମଲେଶ୍ୱରୀଙ୍କ ପୂଜାର୍ଚ୍ଚନା ପରେ ଧ୍ୱଜାକୁ ମହାସମାରୋହରେ ଅଣା ହେଇଛି ଆମ ହାଟପଦା ସମ୍ପର୍ଦା ମଣ୍ଡଳୀକୁ। ଏଣୁ ଏଠି ଶୁଭସ୍ତମ୍ଭ ସ୍ଥାପନ ହେଇଛି। ଆମେ ବହୁତ ଆନନ୍ଦିତ, ବହୁତ ଗର୍ବିତ।
ବରଗଡ଼ ଧନୁଯାତ୍ରା ପାଇଁ ଶୁଭସ୍ତମ୍ଭ ସ୍ଥାପନ ହେବା ପରେ ଏହାର ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଥାଏ, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ବେଶ୍ ଉତ୍ସାହ ଓ ଉଦ୍ଦୀପନା ଦେଖିବାକୁ ମିଳିଛି। ବରଗଡ଼ରୁ ଧ୍ରୁବ କର୍ମୀଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।